ଆନନ୍ଦପୁର ଉପଖଣ୍ଡରେ ସଂକଳ୍ପ ଅଭିଯାନର ଆଦୃତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସମଗ୍ର ଆନନ୍ଦପୁର ଉପଖଣ୍ଡରେ ସଂକଳ୍ପ ଅଭିଯାନର ଶପଥ ପାଠ ଓ ପ୍ରଚାରପତ୍ର ବଣ୍ଟନ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରତ୍ୟେକ ଗ୍ରାମର ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ବେଶ୍ ଆଦୃତି ଲାଭ କରିଛି। ଦୀର୍ଘ ଦିନ ଧରି କରୋନା ବିରୋଧୀ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମଧ୍ୟ ସଂକଳ୍ପ ଅଭିଯାନର ମୁଖ୍ୟ ପୁରୋଧା, ସମାଜସେବୀ ତଥା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତଙ୍କ ଭିନ୍ନ ପ୍ରୟାସ ଲୋକମାନଙ୍କ ମନକୁ ବେଶ୍ ଛୁଇଁ ପାରିଛି। ଗତ ମେ ମାସରୁ ସରକାରଙ୍କ ପକ୍ଷରୁ ଘୋଷିତ ଲକଡାଉନ୍ ଠାରୁ ଦୀର୍ଘ ଏକ ମାସ ହେଲା ଏହି ସଂକଳ୍ପ ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ଚାଲୁ କରିବାରେ ସଫଳ ହୋଇଛନ୍ତି। ଗାଁ ଗାଁରେ ବୁଲି ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଗରିବ ସେବା ସଦନର ସମସ୍ତ ସଦସ୍ୟ ସଦସ୍ୟା ସହିତ ସେହି ଗ୍ରାମର ଯୁବବନ୍ଧୁମାନଙ୍କୁ ଏକତ୍ରିତ କରି ସଂକଳ୍ପ ପାଠ, ପ୍ରଚାରପତ୍ର ବଣ୍ଟନ, ମାସ୍କ ବଣ୍ଟନ, ସଚେତନତା ସୃଷ୍ଟି କରିଚାଲିଛନ୍ତି। ପ୍ରକାଶ ଥାଉ, କିଛି ଗ୍ରାମରେ ଗରିବ ସେବା ସଦନର ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ନିଜସ୍ୱ ଉପାର୍ଜିତ ଅର୍ଥରୁ ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ସଭାପତି ଡକ୍ଟର ରାଉତ ପ୍ରକାଶ କରିଛନ୍ତି। କରୋନା ମହାମାରୀ ଅନ୍ତ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସେବା ସଦନର ସମସ୍ତ ସଦସ୍ୟ ସଦସ୍ୟା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସରକାରଙ୍କ ବିନା ସାହାଯ୍ୟରେ ଏହି ସଫଳ ପଦକ୍ଷେପକୁ ଉପଖଣ୍ଡର ବିଭିନ୍ନ ବୁଦ୍ଧିଜୀବୀ, ବ୍ୟବସାୟୀ, ସମାଜସେବୀ, ଗଣମାଧ୍ୟମ ଓ ରାଜନୈତିକ ବ୍ୟକ୍ତିତ୍ୱ ପ୍ରଶଂସା କରିଛନ୍ତି। ଆଜି ଘସିପୁରା ବ୍ଲକ ବାତଠାରେ ସଂକଳ୍ପ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତୀର୍ଥବାସୀ ଜେନା, ଶ୍ରୀଧର ମହାନ୍ତ, ରମଣୀ ରଞ୍ଜନ ଚକ୍ର, ଭରତ ଜେନା, କୈଳାସ ଜେନା, ସିପୁନ ଦାସ, ଝାଡ଼େଶ୍ୱର ସାହୁ, ଦିଲ୍ଲୀପ ସାହୁ, ଶିବପ୍ରସାଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.